ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଗୁରୁଙ୍କର କଥା ଯାହା ପାଇଁ ବେଦର ଗାର, ଗୁରୁଙ୍କ ପାଟିରୁ ଉତୁରିଲା କଥାକୁ ଯିଏ ଆଦରି ନେଇ ସେଇ ଦିଗରେ ନିଜକୁ ଆଗେଇ ନିଏ, ସିଏ ନିଶ୍ଚିତ ଭାବରେ ଲକ୍ଷ୍ୟସ୍ଥଳରେ ପହଞ୍ଚେ, ତାର ଅମୃତ ପ୍ରାପ୍ତି ହୁଏ। ଶ୍ରୀଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ବଧୂ ବା ଜୁଆଇର ରୂପେ, ଅବା ଦତ୍ତକ ପୁତ୍ର ରୂପେ, ମାଲିକ ବା ଚାକର ପରି, ପାଳକ ବା ପାଳିତ ସରି, କର୍ମକ୍ଷେତ୍ରେ ବି ବହୁ ଜଣ ବୁଝନ୍ତି ପ୍ରାରବ୍ଧର ଋଣ। ତାଠାରୁ ମିଳିଥାଏ କ୍ଲେଶ, ମିଳେ ତାଠାରୁ ଧନ ଯଶ। ସୁଖ ନଥିଲେ ନାହିଁ ଦୁଃଖ, ସୁଖର ହେତୁ ଜାତ ଦୁଃଖ। ଆଗେ ସୁଖ ସମ୍ବନ୍ଧ ବନେ, ତହିଁରୁ ଦୁଃଖ ସୁଖ ଜନ୍ମେ। ତା ସାଥେ ଘଟଇ ମିଳନ, ଦୁଃଖର ବନେ ଯେ କାରଣ। ମିଳନ ପରେ ଭାବ ବଢ଼େ, ଭାବ ବଢ଼ିଲେ ରଙ୍ଗ ଚଢ଼େ। ଶୁଭ ଭାବ ଗତ ଜନ୍ମର ପ୍ରଥମେ ହୁଅଇ ସଞ୍ଚାର। ଶୁଭତାର ଉନ୍ମେଷ ହେଲେ ମଧୁର ଭାବ ବଢ଼ି ଚାଲେ। ପହଞ୍ଚିଲେ ବିହିତ କାଳ, ପ୍ରାରବ୍ଧ ସୁଜୟିତା ଖେଳ। ପରିସ୍ଥିତି ଏକ ବନାଏ, ମିତ୍ରକୁ ବି ଶତ୍ରୁ ବନାଏ।
ଶ୍ରୀଗୁରୁ ଭାଗବତର କଥା ଅତି ସହଜ ସରଳ ଭାବରେ କୁହା ହେଇଥିବା କଥାକୁ ଆମେ ଯଦି ସେମିତି ସହଜ ସରଳ ଭାବରେ ଜୀବନରେ ଆଦରି ପାରିବା, ତାହେଲେ ବଦଳିଯିବ ଜୀବନର ମୋଡ଼। ମଧୁର ଶବ୍ଦକୁ ଯଦି ବାରମ୍ବାର ଉଚ୍ଚାରଣ କରାଯାଏ, ସିଏ ଯେମିତି ଗୋଟିଏ ମଧୁ ବାତାବରଣ ନିଜ ହୃଦୟ ଭିତରେ ସୃଷ୍ଟି କରିବ, ସେମିତି ସାଇ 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 ଶବ୍ଦର ଉଚ୍ଚାରିଲେ ମନ ଭିତରେ କେମିତି ସୁନ୍ଦର ମଧୁମୟ ବାତାବରଣ ସୃଷ୍ଟି ହେବ। ଶବ୍ଦ ଭିତରେ, ଭାବ ଭିତରେ ଏମିତି ଯେ ସଂଯୋଜନା, ତା ଯିଏ ଉଚ୍ଚାରିଛି ସିଏ ଜାଣିଛି। ଶ୍ରୀ ସାଇ ସଚ୍ଚରିତ।
ଆନ୍ନା ଚିଞ୍ଚନକର ଏବଂ ମୌସିବାଇ। ଏଠାରେ ହେମାଡପନ୍ତ ଅନ୍ୟ ଏକ ହାସ୍ୟ ବିନୋଦପୂର୍ଣ୍ଣ ଘଟଣା ବିଷୟରେ ବର୍ଣ୍ଣନା କରିଅଛନ୍ତି। ଦାମୋଦର ଘନଶ୍ୟାମ ବାବରେ ଓରଫ ଆନ୍ନା ଚିଞ୍ଚନକର ନାମକ ବାବାଙ୍କର ଜଣେ ଭକ୍ତ ଥିଲେ। ସେ ଜଣେ ଦୃଢ଼, ସରଳ ଏବଂ ନିର୍ଭୀକ ପ୍ରକୃତିର ବ୍ୟକ୍ତି ଥିଲେ।
ସେ ନିର୍ଭୟ ହୋଇ ସମସ୍ତଙ୍କ ସହ ସ୍ପଷ୍ଟ କଥାବାର୍ତ୍ତା କରୁଥିଲେ ଏବଂ ତାଙ୍କର ସମସ୍ତ ବ୍ୟବହାର ନଗଦ ପଇସା ଉପରେ ଆଧାରିତ ଥିଲା। ଯଦିଓ ବାହ୍ୟ ଦୃଷ୍ଟିରୁ ସେ ରୁକ୍ଷ ଏବଂ ଅସହିଷ୍ଣୁ ଭାବରେ ଜଣାପଡ଼ୁଥିଲେ, ଅନ୍ତରରେ ସେ ଜଣେ ନିଷ୍କପଟ ଏବଂ ଚରିତ୍ରବାନ ବ୍ୟକ୍ତି ଥିଲେ। ସେଥିପାଇଁ ବାବା ତାଙ୍କୁ ବିଶେଷ ସ୍ନେହ କରୁଥିଲେ। ମସଜିଦରେ ଭକ୍ତମାନେ ନିଜ ନିଜର ଭାବ ଅନୁସାରେ ବାବାଙ୍କର ସେବା କରୁଥିଲେ। ଦିନେ ଆନ୍ନା କାଠଗଡ଼ା ଉପରେ ରଖା ହୋଇଥିବା ବାବାଙ୍କର ବାମ ହସ୍ତକୁ ଚିପି ବାବାଙ୍କର ସେବା କରୁଥିଲେ। ଦକ୍ଷିଣ ଦିଗରେ ବେଣୁବାଇ କୋଜେଲକର ନାମକ ଜଣେ ବୃଦ୍ଧା ବିଧବା ମହିଳା ବାବାଙ୍କର ସେବା କରୁଥିଲେ। ବାବା ତାଙ୍କୁ ମା କହି ସମ୍ବୋଧନ କରୁଥିଲେ ଏବଂ ଅନ୍ୟମାନେ ତାଙ୍କୁ ମୌସୀବାଇ ନାମରେ ଡାକୁଥିଲେ। ସେ ଜଣେ ଶୁଦ୍ଧ ହୃଦୟର ବୃଦ୍ଧ ମହିଳା ଥିଲେ। ସେ ସମୟରେ ସେ ଦୁଇ ହାତରେ ଅଙ୍ଗୁଳି ଦ୍ୱାରା ବାବାଙ୍କର ଅଣ୍ଟା, ପିଠି ମାଲିସ କରୁଥିଲେ। ଯେତେବେଳେ ସେ ବଳପୂର୍ବକ ବାବାଙ୍କର ପେଟ ଓ ପିଠୁକୁ ମିଶାଇ ଚିପି ଦେଉଥିଲେ, ଏପରି ଲାଗୁଥିଲା ଯେପରି ବାବାଙ୍କର ପେଟ ଓ ପିଠି ଏକାକାର ହୋଇଯିବ। ବାବା ମଧ୍ୟ ଏହାଦ୍ୱାରା ଏପଟ ସେପଟ ଦୋହଲି ଯାଉଥିଲେ। ଆନ୍ନା ବାମ ପାଖରେ ସେବା କରିବାରେ ବ୍ୟସ୍ତ ଥିଲେ। ଏହି ମାଲିସ ପ୍ରକ୍ରିୟା ଦ୍ୱାରା ମୌସୀବାଇଙ୍କର ମୁଣ୍ଡ ତଳକୁ ଉପରକୁ ହେଉଥିଲା। ଏହି ଅବସରରେ ଥରେ ମୌସୀବାଇଙ୍କର ମୁହଁ ଆନ୍ନାଙ୍କ ମୁହଁର ଅତି ନିକଟକୁ ଆସିଗଲା। ମୌସୀବାଇ ଜଣେ ହାସ୍ୟରସପ୍ରିୟ ମହିଳା ଥିଲେ। ସେ କହିଲେ, ଏ ଆନ୍ନା ଜଣେ ଖରାପ ପ୍ରକୃତିର ବ୍ୟକ୍ତି ଏବଂ ମୋତେ ଚୁମ୍ବନ ଦେବା ପାଇଁ ଚାହୁଁଛି। ଏହାର ବାଳ ପାଚିଗଲେ ମଧ୍ୟ ମୋତେ ଚୁମ୍ବନ ଦେବା ପାଇଁ ଏହାକୁ ତିଳେ ମାତ୍ର ଲଜ୍ଜା ଲାଗୁନାହିଁ। ଏହା ଶୁଣି ଆନ୍ନା କ୍ରୋଧିତ ହୋଇଗଲେ। ତୁମେ ମୋତେ ଜଣେ ଖରାପ ବୁଢ଼ା ବୋଲି କହୁଛ? ମୁଁ କ'ଣ ମୂର୍ଖ? ତୁମେ ହିଁ ଏପରି ଜାଣିଶୁଣି ଝଗଡ଼ା ସୃଷ୍ଟି କରୁଛ। ସେଠାରେ ଉପସ୍ଥିତ ଲୋକେ ଏହି ବିବାଦକୁ ଉପଭୋଗ କରିବାକୁ ଲାଗିଲେ। ବାବା ଦୁଇ ଜଣଙ୍କୁ ସ୍ନେହ କରୁଥିବାରୁ କୁଶଳତା ପୂର୍ବକ କହିଲେ, ଆରେ ଆନ୍ନା, ତୁମେ ବୃଥାରେ କାହିଁକି ଝଗଡ଼ା କରୁଛ? ମୁଁ ବୁଝିପାରୁନାହିଁ, ମାତାକୁ ଚୁମ୍ବନ ଦେବାରେ ବା କ'ଣ ଦୋଷ ହୋଇପାରେ? ବାବାଙ୍କର ବଚନ ଶୁଣି ଦୁହେଁ ଶାନ୍ତ ହୋଇଗଲେ ଏବଂ ଉପସ୍ଥିତ ଲୋକେ ଏହି କଥାକୁ ଆନନ୍ଦ ସହ ଉପଭୋଗ କଲେ। ବାବାଙ୍କର ଭକ୍ତପରାୟଣତା। ବାବା ଭକ୍ତମାନଙ୍କୁ ସେମାନଙ୍କର ଭାବ ଅନୁସାରେ ନିଜର ସେବା କରିବାକୁ ସୁଯୋଗ ଦେଉଥିଲେ ଏବଂ ଏଥିରେ କୌଣସି ପ୍ରକାରର ହସ୍ତକ୍ଷେପ କଦାପି ସହ୍ୟ କରିପାରୁନଥିଲେ। ଅନ୍ୟ ଏକ ସମୟରେ ମୌସୀବାଇ ବାବାଙ୍କର ପେଟକୁ ବଳପୂର୍ବକ ଚିପିଦେବା ବେଳେ ସେଠାରେ ଉପସ୍ଥିତ ଦର୍ଶକଗଣ ଅତି ଚିନ୍ତିତ ହୋଇ କହିଲେ, ହେ ମା, ଦୟାକରି ବାବାଙ୍କ ପେଟକୁ ଟିକେ ଧୀରରେ ଚିପନ୍ତୁ। ଏପରି ବଳପୂର୍ବକ ଦବାଇଲେ ବାବାଙ୍କର ଅନ୍ତନାଡ଼ି ଏବଂ ଶିରାପ୍ରସାର ଛିଣ୍ଡିଯିବ। ଏହି ଅନୁରୋଧ ଶେଷ ନ ହେଉଣୁ ବାବା କ୍ରୋଧିତ ହୋଇ ଉଠି ବସିଲେ ଏବଂ ଜଳନ୍ତା କୋଇଲା ପରି ତାଙ୍କର ଆଖି ଲାଲ ହୋଇଗଲା। ବାବାଙ୍କ ସମ୍ମୁଖରେ ରହିବାର ସାହସ କେହି କରିପାରିଲେ ନାହିଁ। ବାବା ନିଜ ବସିବା ଆସନରୁ ଉଠି ପଡ଼ିଲେ ଏବଂ ତାଙ୍କର ସଟକାର ଏକ ପାର୍ଶ୍ୱ ନିଜ ନାଭିରେ ଲଗାଇ ଅନ୍ୟ ପାର୍ଶ୍ୱ ମସଜିଦର ଏକ ଖମ୍ବରେ ଲଗାଇଦେଲେ ଏବଂ ନିଜ ପେଟ ଉପରେ ଚାପ ଦେଇ ଚାଲିଲେ। ବାବା ଧୀରେ ଧୀରେ ଖମ୍ବ ସମୀପକୁ ମାଡ଼ି ଚାଲିଲେ ଏବଂ ଏପରି ଜଣାଗଲା ଯେପରି ସଟକାଟି ବାବାଙ୍କର ପେଟରେ ଗଳିଯିବ ଏବଂ ବାବାଙ୍କର ପେଟ ଫାଟିଯିବ। ସମସ୍ତେ କିଂକର୍ତ୍ତବ୍ୟ ବିମୂଢ଼ ହୋଇଗଲେ। ଆଶ୍ଚର୍ଯ୍ୟାନ୍ୱିତ ଏବଂ ଭୟଭୀତ ହୋଇ ସମସ୍ତେ ଚାହିଁ ରହିଲେ। ବାବା ଖମ୍ବ ଆଡ଼କୁ ଆଗେଇ ଯାଇ ଶେଷରେ ଦୃଢ଼ ଭାବରେ ଖୁମ୍ବଟିକୁ ଧରିଲେ। ଏଠାରେ ଯଦିଓ ଭକ୍ତମାନେ କୌଣସି ଖରାପ ଅଭିପ୍ରାୟରେ ମୌସୀବାଇକୁ ଅନୁରୋଧ କରିନଥିଲେ, ତଥାପି ବାବା ଅନ୍ୟର ଭକ୍ତି ଭାବରେ ଏପରି ହସ୍ତକ୍ଷେପ ସହ୍ୟ କରିନଥିଲେ। ଭାଗ୍ୟବଶତଃ ବାବାଙ୍କ କ୍ରୋଧ କିଛି ସମୟରେ ଶାନ୍ତ ହୋଇଗଲା ଏବଂ ବାବା ସଟକାଟିକୁ ଭୂଇଁରେ ରଖିଦେଇ ପୁଣି ନିଜ ଆସନରେ ବିରାଜମାନ ହେଲେ। ଏହି ଘଟଣାରୁ ଭକ୍ତମାନେ ଏହି ଶିକ୍ଷା ପାଇଲେ ଯେ ସମସ୍ତଙ୍କୁ ନିଜର ଭାବ ଅନୁସାରେ ବାବାଙ୍କର ସେବା କରିବା ଉଚିତ ଏବଂ ଅନ୍ୟ କାହାର ସେବା ଭାବରେ ହସ୍ତକ୍ଷେପ କରିବା ଅନୁଚିତ। କେବଳ ବାବା ହିଁ ସେବାର ପ୍ରକୃତ ମୂଲ୍ୟ ବୁଝିବା ପାଇଁ ସମର୍ଥ ଅଟନ୍ତି। ଜୟ ଶ୍ରୀ ସାଇ।
ଗୁରୁବାର ପୂର୍ବ ରାତିର ଶିରିଡ଼ି ଲାଗେ ଯେମିତି ସମୁଦ୍ର ପାଲଟି ଯାଇଛି, ଭାବର ସମୁଦ୍ର। ଶିରିଡ଼ିକୁ ଯେତେ ରାସ୍ତା ସଂଯୋଗ କରୁଥାନ୍ତି, ସବୁ ରାସ୍ତା ଲୋକମୟ। ଭାବର ନଦୀ ସବୁ ଯେମିତି ବହି ଆସେ ସମୁଦ୍ର ସୃଷ୍ଟି କରନ୍ତି ଗୁରୁବାର ଦିନ ଶିରିଡ଼ିରେ। ତାକୁ ଅନୁଭବ କରିପାରିଲେ, ଦେଖିପାରିଲେ ଏମିତି ଲାଗିବ ସମସ୍ତେ ଯେମିତି ମନରେ ସେଇ ଆନ୍ତରିକତା ନେଇ ପହଞ୍ଚି ଯାଉଛନ୍ତି ସେଠି। ଆଉ ସେଇ ଭାବ ସମୁଦ୍ର ଭିତରେ ଯିଏ ବି ପହଞ୍ଚିଛି, ତାକୁ ଲାଗିଛି ନିଆରା ନିଆରା ଶିରିଡ଼ି ଦର୍ଶନ।
ଚାଲ ଶିରିଡ଼ିକୁ ଯିବା ସଭିଏଁ, ସେ ପରା ସାଇଙ୍କର ଘର। ଚାଲ ଶିରିଡ଼ିକୁ ଯିବା ସଭିଏଁ, ସେ ପରା ସାଇଙ୍କର ଘର। ପ୍ରସନ୍ନ ବଦନେ।
ବିରାଜନ୍ତି ଯହିଁ, ପ୍ରସନ୍ନ ବଦନେ ବିରାଜନ୍ତି ଯହିଁ, ସାଇନାଥ ଅବତାର, ଚାଲ ଶିରିଡ଼ିକୁ।
ଏହା ହେଉଛି ସେଇ ପ୍ରସିଦ୍ଧ ଖଣ୍ଡବା ମନ୍ଦିର, ଯାହାର ପୂଜକ ଥିଲେ ମହଲାସପତି। ଏହି ମନ୍ଦିରରେ ପ୍ରଥମେ ପଦାର୍ପଣ କରିଥିଲେ ସେଇ ସାଇନାଥ ମହାରାଜ। 100 ବର୍ଷ ତଳର ସେଇ ଘଟଣା ଆଜି ଇତିହାସ ପାଲଟି ଯାଇଛି ସାରା ଦେଶ ଏବଂ ବିଶ୍ୱ ପାଇଁ। ଆମର ପରମ ସୌଭାଗ୍ୟ, ଆଜି ଏଠାରେ ଆମ ଗହଣରେ ଅଛନ୍ତି ମହଲାସପତିଙ୍କର ନାତି ମନୋହର ମାର୍ତ୍ତଣ୍ଡ ମହଲାସପତି ନାଗରେ। ସେ ଖଣ୍ଡବା ମନ୍ଦିର ଟ୍ରଷ୍ଟ ପରିଚାଳନା କମିଟିର ସଭାପତି ଅଛନ୍ତି। ଆମେ ତାଙ୍କ ମୁହଁରୁ ଶୁଣିବା ମନ୍ଦିର ପରିଚାଳନା ସମ୍ପର୍କରେ ଏବଂ ଖଣ୍ଡବା ମନ୍ଦିରର ପରିଚାଳନା ବ୍ୟବସ୍ଥା ସମ୍ପର୍କରେ ତାଙ୍କରି ମୁହଁରୁ ଶୁଣିବା। स्वागतम मनोहर जी। आप बताइए मंदिर का पूजा विधान के बारे में।
यह मंदिर हमारे दादाजी म्हालसापति बाबा, उनको भगत बोलते थे, उन्होंने स्थापित किया है और यह मंदिर का पूजा पाठ सब म्हालसापति पहले से करते आए। उनके बाद हमारे पिताजी मार्तंड जी, वो करते आए और अभी मार्तंड जी के बाद उन्होंने ट्रस्ट बनाया एंड वो ट्रस्ट का मैं अध्यक्ष हूँ, संस्थापक अध्यक्ष मैं हूँ और हमारे फैमिली के मेंबर्स उनके ट्रस्टी हैं। ये मंदिर का पूजा पाठ सुबह से शाम तक, 10:30 बजे मंदिर बंद होता है। सुबह छोटी आरती होती है, 12 बजे मध्यान्ह आरती होती है, 6 बजे फिर सायं आरती होती है, 10 बजे छोटी आरती करके ये मंदिर क्लोज हो जाता है। तब तक नॉन स्टॉप मंदिर ओपन रहता है। मंदिर का ईयरली जो उत्सव बोलते हैं, सेरेमनी, वो चंपा षष्ठी है। वो मार्गशीर्ष शुद्ध षष्ठी में आता है। वो दिन दिन भर फुल प्रोग्राम रहते हैं। रात को यहाँ पालकी म्हालसापति समाधि से आती है और वो गजर के साथ आती है। साई मंदिर के बाजू से यहाँ आती है और यहाँ वाघा और मुरली का पारंपरिक जो वो प्रोग्राम है, वो प्रोग्राम हो जाता है रात भर। और अर्ली इन the morning 7, यानी मार्गशीर्ष शुद्ध 7 सप्तमी वो दिन जो सामने जो अग्निकुंड है, वो अग्निकुंड में म्हालसापति पहले चले जाते थे, उनके बाद मार्तंड जी चले जाते थे, उनके बाद हम चले जाते हैं। ऐसा ही परंपरा आगे चलती रहेगी। इसमें जाने से जो मन्नत लगाते चले जाते, उनकी मन्नत पूरी हो जाती है। तो ये प्रोग्राम के लिए कश्मीर से कन्याकुमारी तक बहुत लोग आने लगे हैं। उनको बहुत उनका परिचय हुआ है कि यहाँ से जाने के बाद अपना काम पूरा होता है। यहाँ की एक एक वस्तु जो है, ये सब मन्नत लगाती हुई आई है डोनेशन में। तो मुझे गर्व है कि ये खंडोबा मंदिर का कि बाबा ऐसे बोलते थे कि जब भी मेरे तरफ आप दर्शन को आते हैं तो पहले मेरे भगवान के तरफ, यानी खंडोबा मंदिर के तरफ आप दर्शन लेने के पहले जाओ, फिर मेरे तरफ आओ, फिर म्हालसापति के घर जाओ।
ବାବା କେତେ ଗୁରୁତ୍ୱ ଦେଉଥିଲେ ଖଣ୍ଡୋବା ମନ୍ଦିରକୁ, ତାହା ଶୁଣିଲେ ମନୋହରଜୀଙ୍କ ଠାରୁ। ପ୍ରକୃତରେ ଏଇ ମନ୍ଦିରରେ ବସି ଉପାସନୀ ମହାରାଜ ଜଣେ ପ୍ରସିଦ୍ଧ ସନ୍ଥ ରୂପରେ ପରିଣତ ହୋଇଥିଲେ। ଏହି ମନ୍ଦିରରେ 4 ବର୍ଷ କାଳ ସାଧନା କରିବା ପାଇଁ ବାବା ପଠାଇ ଦେଇଥିଲେ ଉପାସନୀ ମହାରାଜଙ୍କୁ। ସେତେବେଳେ 150 ଆଉ 160 ବର୍ଷ ତଳର କଥା। ଯେତେବେଳେ ବାବା ପ୍ରଥମେ ଏହି ପବିତ୍ର ଭୂମିରେ ପଦାର୍ପଣ କରିଥିଲେ, ସେତେବେଳେ ଏ ମନ୍ଦିର ଏକ ଜୀର୍ଣ୍ଣ ମନ୍ଦିର ରୂପରେ ଥିଲା। ଏହାର ଦ୍ୱାର ନଥିଲା, ବିନା ଦ୍ୱାରରେ ଏ ମନ୍ଦିର ଥିଲା ଏବଂ ପରବର୍ତ୍ତୀ କାଳରେ ଏ ମନ୍ଦିରର ପୁନରୁଦ୍ଧାର ହୋଇଛି। ଯେମିତି 2000 ମସିହାରେ ଆମ ଓଡ଼ିଶାର ପୂଜ୍ୟ ପ୍ରିୟତମ ଶ୍ରଦ୍ଧେୟ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ ଏହି ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟରେ ସହଯୋଗ କରି ବାବାଙ୍କର ବିଗ୍ରହ ଏଠାରେ ପ୍ରତିଷ୍ଠା କରିଥିଲେ ଏବଂ ତା ସହ ତାଙ୍କର ପରମ ଭକ୍ତ ମହଲାସପତିଙ୍କର ବିଗ୍ରହ ପ୍ରତିଷ୍ଠା କରିଥିଲେ, ଯାହା ବାମ ଏବଂ ଡାହାଣ ପାର୍ଶ୍ୱରେ ଏଠି ବିଦ୍ୟମାନ। ଭକ୍ତ ଓ ଭଗବାନ ଏକାକାର। ଆସନ୍ତୁ ଶୁଣିବା ସେହି ଅବିସ୍ମରଣୀୟ ଘଟଣା ସମ୍ପର୍କରେ ମନୋହରଜୀଙ୍କ ଠାରୁ। मनोहर जी, पूज्य गुरुजी श्री चंद्रभानु सतपथी जी ने 2000 साल में स्थापित किए थे यहाँ बाबा की और परम प्रिय भक्त महलासपति जी का प्रतिमा, उसके बारे में आपका?
हाँ, सतपति जी ईयरली एक दफ़े तो यहाँ आते थे, हमारे पिताजी के साथ बातचीत करते थे। और सतपति जी एक अभूतपूर्व आदमी है, महंत आदमी है, उन्हें थोड़ा सा समझ भी पाते हैं, उनका बड़ा शिष्यगण है। तो मेरे को एक टाइम बोले कि यहाँ हम ऐसे म्हालसापति और साई बाबा की आओ साई करके जो इधर बनाई, वो एक दोनों स्टैचू हम लगाएंगे। बोला, ठीक है, चलेगा। तो वो दिन आ गया। 19 जुलाई 2000 में बड़ा फंक्शन किया।
ଯେଉଁ ମନ୍ଦିରରେ, ଯେଉଁ ସ୍ଥାନରେ ପ୍ରଥମେ ସାଇନାଥ ପଦାର୍ପଣ କରିଥିଲେ, କେତେ ପବିତ୍ର ବାସ୍ତବିକ ସେ ସ୍ଥାନ। କେବଳ ପଦାର୍ପଣ କରିନଥିଲେ, ତାଙ୍କର ଏଠାରେ ରହିଯିବା ପାଇଁ, ଏଠାରେ ବାସ କରିବା ପାଇଁ ମଧ୍ୟ ସେ ଇଚ୍ଛା ପ୍ରକାଶ କରିଥିଲେ ମହଲାସପତିଙ୍କ ସମ୍ମୁଖରେ। ନିରୋଳା ଆଉ ନିର୍ଜନ ନିକାଞ୍ଚନ ଥିଲା ସେତେବେଳେ ଏହି ପବିତ୍ର ସ୍ଥାନ। ତେଣୁ ମନୋହରଜୀ କହନ୍ତି ଯେ ଏହି ସ୍ଥାନରେ ଯିଏ ମାନସିକ କରିଛି, ଆକୁମାରୀ ହିମାଚଳରୁ କାଶ୍ମୀର ପର୍ଯ୍ୟନ୍ତ ଯିଏ ଏଠାକୁ ଆସିଛି ଏବଂ ଏଠାରେ ତାର ମାନସିକ କାମନା କରିଛି, ନିଶ୍ଚୟ ତାହା ପୂରଣ ହୋଇଛି। ଏହା ହେଉଛି ଖଣ୍ଡୋବା ମନ୍ଦିରର ବାମ ପାର୍ଶ୍ୱରେ ରହିଛି ମହଲାସପତିଙ୍କ ମ୍ୟୁଜିୟମ୍। ମହଲାସପତିଙ୍କ ସ୍ମୃତିରେ ତାଙ୍କର ବଂଶଜମାନେ ଏହି ମ୍ୟୁଜିୟମକୁ ସର୍ବାଙ୍ଗ ଏବଂ ସୁନ୍ଦର କରିଛନ୍ତି। ଆମ ଗହଣରେ ଅଛନ୍ତି ମହଲାସପତିଙ୍କର ନାତି ମନୋହର ମାର୍ତ୍ତଣ୍ଡ ମହଲାସପତି ନାଗରେ। ଆସନ୍ତୁ ଶୁଣିବା ତାଙ୍କରି ମୁହଁରୁ ଶ୍ରୀ ସାଇଙ୍କର ଅନୁଭୂତି। ଯେମିତି ସବୁ ଭକ୍ତଙ୍କର ସାଇଙ୍କ ସହ ସିଧା ସିଧା ସମ୍ପର୍କ ଏବଂ ସିଏ ଯେ ସାଇଙ୍କର ଏତେ ନିକଟତମ, ଏତେ ଅନ୍ତରଙ୍ଗ ଭକ୍ତଙ୍କର ବଂଶଜ, ତାଙ୍କର ରକ୍ତରେ ସେ ସୃଷ୍ଟି। ଆସନ୍ତୁ ତାଙ୍କରି ମୁହଁରୁ ଶୁଣିବା ସେ କେମିତି ସାଇଙ୍କୁ ଅନୁଭବ କରିଛନ୍ତି ଏବଂ ତାଙ୍କର କି ଅନୁଭୂତି ହୋଇଛି।
साई बाबा हमारे घर आते थे, बैठते थे। हमारे पिताजी बाबा की समाधि जब हुई तभी 28 बरस के थे। हमारे पिताजी का जन्म भी बाबा की कृपा से हुआ और हमारा भी जन्म बाबा की कृपा से हुआ। सतपति गुरु जी बोलते हैं कि तो आप तो दशरथ राजा है। ठीक है, भगवान है। और जय एक शक्ति ऐसी पारित हो गई हमारे में कि बाबा के रूप में हमें एक ज्ञान दिया कि आप आगे जाओ, बढ़ाओ। साई बाबा का काम तो करते हैं, म्हालसापति का काम करते हैं, खंडोबा जी मेरे भगवान का काम करो। जितना आपको परिचय करना है वो परिचय आप भक्तों को दे दे। इसलिए हमने ये म्यूजियम की स्थापना की। यहाँ साई बाबा, खंडोबा, म्हालसापति, इनके जो जो इंसिडेंट किताब में लिखे हैं वो सब हमने चित्रित किए एक बुक द्वारा और उसमें से ये चित्र यहाँ प्रदर्शित कर रहे हैं। बहुत अधूरा काम है, छोटा काम है, पैसे का काम है। अभी हमने बाबा की प्रेरणा से भक्तों के लिए यहाँ से 30 किलोमीटर सावे अंदर नासिक के रोड पे एक ज़मीन खरीदी की है और वहाँ पालकी थांबा, सब पालकियाँ पदयात्री आते हैं, उनके लिए रहने का, हाल्ट करने का, सो जो जो चीज़ें मांगती है वो सब देने का प्रयास हम शुरू किया है।
मनोहर जी, हम लोग एक बाबा की बहुत पुरानी फोटो देखते हैं जिसमें बाएं तरफ मौलासपति जी है और दाएं तरफ मार्तंड जी बाबा की गोद में बैठे हुए हैं। कितने प्यार करते थे बाबा मार्तंड जी को। ये आपकी जो पिताजी है, पूज्य पिताजी है, वो तो छवि हम देखते हैं। तो पिताजी से आप क्या सुने हैं बाबा के बारे में?
एक दिन तात्या बाबा को बोले, बाबा ये म्हालसापति का बेटा गुजर गया, ये इसको बेटा क्यों नहीं देते आप? वो बोले, जाओ जाओ, सब पूरा होगा सपना।
और एक दिन बाबा अचानक बोले कि म्हालसापति, आज से यहाँ नहीं सोना, घर जाओ, मैं बेटा दूंगा, झूठा नहीं बोलूँगा। और वहाँ से फिर म्हालसापति घर गए, संसार में लगे। और उनके बाद जो बेटा हुआ वो बाबा के गोद में है। और बाबा इतने ही बोले कि ये बेटे को 25 बरस म्हालसापति तुम इनका ख्याल रखो। तो म्हालसापति ने 25 बरस तो ख्याल किया, मगर बाबा ने 28 बरस तक उसने ख्याल किया, क्योंकि बाबा के देहावसान के स्थायी हमारे पिताजी का एज 28 बरस का था। उनको बहुत सब कुछ ज्ञान म्हालसापति के द्वारा बाबा से मिला था।
ଧନ୍ୟବାଦ ମନୋହରଜୀ। ବାବାଙ୍କର ଯେଉଁ ମୂଳ ପାଞ୍ଚଟି ଚିତ୍ର ଆମେ ଦେଖିବାକୁ ପାଉ, ତା ଭିତରୁ ଗୋଟିଏ ଚିତ୍ର ହେଉଛି ଯେ ବାବା ଦ୍ୱାରକାମାଇରେ ବସିଛନ୍ତି, ତାଙ୍କର ବାମ ପାର୍ଶ୍ୱରେ ଅଛନ୍ତି ମହଲାସ୍ପତି ଏବଂ ଡାହାଣ ପାର୍ଶ୍ୱରେ ଯେଉଁ ଶିଶୁଟି ବସିଛନ୍ତି ସେ ହେଉଛନ୍ତି ମାର୍ତ୍ତଣ୍ଡ ମହଲାସ୍ପତି, ଯିଏକି ମହଲାସ୍ପତିଙ୍କର ପୁତ୍ର। ଏବଂ ବାବାଙ୍କ କୃପାରୁ ସେ କିପରି ଜନ୍ମ ଲାଭ କରିଥିଲେ ସେ କଥା ଶୁଣୁଥିଲେ ମାର୍ତ୍ତଣ୍ଡଙ୍କର ପୁତ୍ର ମନୋହରଜୀଙ୍କ ଠାରୁ।
ଆହୁରି ଦେଖିବାକୁ ଇଚ୍ଛା ହେଉଥିବ। ଏତେ ସୁନ୍ଦର ପରିବେଶ, ଯେତେ ଦେଖିଲେ କ'ଣ ମନ ପୁରେ? ଆହୁରି ଆହୁରି ମନର ତୃପ୍ତି ପାଇଁ ଦେଖିବାକୁ ଇଚ୍ଛା ହେଉଥିବା, ପଛକୁ ଫେରି ପଡ଼ି ଆଉ ଟିକେ ବୁଲି ଦେଖିବାକୁ ଇଚ୍ଛା ହେଉଥିବା ସେଇ ସୁନ୍ଦର ଦୃଶ୍ୟ। ତାକୁ ଏମିତି ତ ଆମେ ଲମ୍ବେଇ ପାରିବା ନାହିଁ, ତେବେ ଆଖି ମୁଦି ଦେଲେ ଆପଣ ନିଶ୍ଚୟ ଦେଖିପାରିବେ ମନ ଭିତରେ ସାଇତି ଥିବା ଦୃଶ୍ୟମାଳା। ଦେଖୁଥିବେ ସାଇ ମାଙ୍ଗଲ୍ୟ, ଏମିତି ଥିବେ ଆମ ସାଙ୍ଗରେ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।